ଦେଖୁନ୍, ଆଜି ଆମେ ଗୋଡ଼ଭଗାରୁ ଷ୍ଟାର୍ଟ କରିଛୁଁ। ଗୋଡ଼ଭଗାରୁ ଆସିକରି ସଂକିଡା, ସଂକିଡାରୁ ସାରସପାଲି ଦେଇକରି ରେମଣ୍ଡାକେ ପହଞ୍ଚିଛୁ। ଏବେ ତ ଲୋକଙ୍କର ସପୋର୍ଟ ଅଛେ। ଲୋକ ଚାହୁଁଛନ୍ ଯେ ଏଇଥର ପରିବର୍ତ୍ତନ କରବାର୍ ଲାଗି ଆଉ ଡବଲ ଇଞ୍ଜିନ୍ର ସରକାର ଗଠନ କରବାର୍ ଲାଗି ଲୋକ ଚାହୁଁଛନ୍। କାରଣ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ଯେତେବେଳେ ପହଞ୍ଚି ପାରିଛେ ଡୋର୍ ଷ୍ଟେପ୍କେ, ଆମର ସେ ଜିନିଷମାନେ ଆମେ ପହଞ୍ଚେଇ ସାରିଲୁନ। ଆଗାମୀ ଦିନରେ ଆହୁରି ବଡ଼ ଯୋଜନା ହେଲା, ଯେନ୍ଟା ଆମର ମନମୋହନ ସାମଲ ସଭାପତି ଘୋଷଣା କରିଛନ୍ ଯେ ଚାଷୀମାନଙ୍କର ଧାନ କୁଇଣ୍ଟାଲ 3100 ଟଙ୍କା କରାଯିବା ଆଉ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖା ମିଲବା। ଏଇଟା ହଉଛେ ମାସକ ଯେନ୍ଟା 1000 ଟଙ୍କା ଲେଖା ମିଲବା, ବର୍ଷକ 12,000 ଟଙ୍କା। ତ 3100 ଟଙ୍କାର ଯେନ୍ ଘୋଷଣା ହେଇଛେ, ଛତିଶଗଡ଼ରେ ସରକାର ଆସିଲା ପରେ 3100 ଟଙ୍କାରେ ଧାନ ବିକ୍ରି କରୁଛନ୍ ଚାଷୀମାନେ। ଏଇ ଜାଗାରେ ବି 3100 ଟଙ୍କାରେ ପର କୁଇଣ୍ଟାଲ ଆମେ ବିକ୍ରି କରିପାରମା। ଅଥଚ ଭେଡ଼େନ ଭଳିଆ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 7-8 ବର୍ଷର ଆଗରୁ ଆଇଥିଲେ, ବୋନସ୍ 100 ଟଙ୍କାର ଘୋଷଣା କରିଥିଲେ। ଏତ୍କି ବେଲେ ତକ୍ ଚାଷୀ ସେ ବୋନସ୍ ନାଇଁ ପାଇପାରବାର କଥା। ତ ଏଥର ପରିବର୍ତ୍ତନ ନିଶ୍ଚୟ। ଲୋକ 25 ବର୍ଷର ଯେନ୍ ଅତ୍ୟାଚାର କରୁଥିବା ଅହଙ୍କାରୀ ଶାସନକେ ଏଥର ନିଶ୍ଚିତ ରୂପରେ ଓଡ଼ିଶାରୁ ଖେଦିଦେବେ।
ଆଗାମୀ ଇଲେକ୍ସନରେ ଆପଣଙ୍କର ଏଜେଣ୍ଡା କାଣା ରଖିଛନ୍?
ଏଜେଣ୍ଡା ଲୋକଙ୍କର ଏଜେଣ୍ଡା ଅଛି, ଆମର କିଛି ଏଜେଣ୍ଡା ନାଇଁନ। ଲୋକ ଜନସାଧାରଣଙ୍କର ଏଜେଣ୍ଡା ଏଇଟା ଯେ ଏଠାନେ ଚାଷୀ ତାର ଧାନ ଠିକ୍ସେ ବିକ୍ରି କରି ନାଇଁ ପାରବାର୍, ଏଇ ଜାଗାରେ ଚାଷୀର ଖେତକେ ଠିକ୍ସେ ପାଏନ୍ ନାଇଁ ପହଞ୍ଚି ପାରବାର୍ ତେଲ, ଏଇ ଜାଗାରେ ଡକ୍ଟରଖାନା ଅଛେ, ଡାକ୍ତର ନାଇଁନ, ସ୍କୁଲ ଅଛେ, ମାଷ୍ଟର ନାଇଁନ। ବହୁତଟେ ସ୍କୁଲ ଯେନ୍ଟା ବହୁତ ମାନେ ମହାପୁରୁଷ ମାନେ ଖୋଲିକରି ଦେଇଥିଲେ, ସେ ସ୍କୁଲ ମାନଙ୍କୁ ବନ୍ଦ କରି ଦିଆଗଲା। ମହିଳାମାନଙ୍କୁ SSG ଗ୍ରୁପର ନାଁରେ ବ୍ଲାକମେଲିଂ କରବାରଟା। ତ ବିଭିନ୍ନ ଯୋଜନା ଅଛି। ଆଉ ଗୋଟେ 5Tର ଯେନ୍ ନାଁ ଧରିକରି ଏମାନେ ଆସୁଥିଲେ କ୍ରୀତଦାସ ଭଳିଆ, ସେ 5Tରେ କାଣା ହେଇଛେ? କେବଳ ରଙ୍ଗ ମାରିଛନ୍, ଠିକାଦାର ପୋଷିଛନ୍। ଆଉ ଆମର୍ ଅଞ୍ଚଳକେ ଯଦି ଦେଖ୍ମା, ଆମର୍ ଇ ଅଞ୍ଚଳରେ 10 ବରଷ ଧରିକରି କେବଳ ଠିକାଦାର ପୋଷିଲେ, ପିସି କାରବାର କରଲେ, ଯେନ୍ଥିର୍ ଲାଗି ଆଜି ମୁଖ୍ୟ ରାସ୍ତା ଆମର୍ ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ରାସ୍ତା ବି ବନ୍ଦ ହେଇକରି ରହିଗଲା। ସେନୁ 10 ବର୍ଷ ମ୍ୟାଟ୍ ମୁଠେ ନାଇଁ ପକାଗଲା। ତ ଯେନ୍ନୁ ଏମାନେ ଠିକାଦାରମାନଙ୍କରନୁ ପଇସା ପାଇବେ, ସେ କାମ କରବେ। ନିଜର ସ୍ୱାମୀ ବାଲି ଠିକାରେ ଲିପ୍ତ, ତ ବାଏଲ ବିକଲେ, ଇ ଅଞ୍ଚଳର ଠିକାଦାର ମାନଙ୍କୁ ପୋଷିଲେ, ନିଜର ଘରର ରାସ୍ତା ଲାଗି MLA late ଦିଆଗଲା, ସରକାରୀ ଗଛ କାଟି ଦିଆଗଲା। ବହୁତ ଦୁର୍ନୀତି ଯେନ୍ମାନେ ଏମାନେ କରିଛନ୍। ଦିନ ଥିଲା ଏଇ ଅଞ୍ଚଳରେ ସେମାନେ ଚେୟାରମ୍ୟାନ୍ ଥିଲେ, 10 ଟଙ୍କା ବି ଲାଞ୍ଚ ନେବାର ନାଇଁ ଛାଡ଼ୁଥି। ଆଜି ଯେତେବେଳେ MLA ହେଇକରି ମନ୍ତ୍ରୀ ହେଇଗଲେ, ସେଟା 10 କୋଟି ଟଙ୍କା ତକ ପହଞ୍ଚି ଯାଇଛେ ଲାଞ୍ଚ ନେବାରଟା। ଆଉ ସେ ଯେନ୍ କହୁଛନ୍ ବିକାଶର ବହୁତ ଆମେ ବାର୍ତ୍ତା ଦଉଛୁଁ, ବିଭିନ୍ନ ଜାଗାରେ ଫଲକ ଲାଗିଛେ, ମୁଖ୍ୟମନ୍ତ୍ରୀଙ୍କର ଲାଗିଛେ, 5Tର ଲାଗିଛେ, ଆମର ନିଜର ବିଧାୟିକାଙ୍କର ଲାଗିଛେ। ଫଲକଟା ଫଲକ ହିସାବରେ ଥିସି। ଯଦି ଫଲକ ଲାଗିଲେ ବିକାଶ ହଉଥିତା, ଆମେ ବି ବିଭିନ୍ନ ଜାଗାରେ ଯାଇକରି ଫଲକ ଲଗେଇ ଦେଇଥୁ ଆର୍ ସେ ଅଞ୍ଚଳର ବିକାଶ ହେଇଛି ବୋଲି କହିତୁ। ଆଜି ବି ବହୁତଟେ ଅଞ୍ଚଳ ଅଛେ ଯେନ୍ ଜାଗାରେ ପାଏନ୍ ନାଇଁ ପହଞ୍ଚି ପାରବାର୍ ତେଲ, ଇଲେକ୍ଟ୍ରିକ୍ ନାଇଁ ପହଞ୍ଚି ପାରବାର୍ ତେଲ, ରାସ୍ତା ନାଇଁ ହେଇପାରବାର୍ ତେଲ, ସ୍କୁଲମାନଙ୍କୁ ମାଷ୍ଟର ନାଇଁନ, ଡକ୍ଟରଖାନାରେ ଡାକ୍ତର ନାଇଁନ। ଏଇଟାକେ ଯଦି ବିକାଶ କୁହାଯାଏସି କେ? ତ ଇତାର ବିରୁଦ୍ଧରେ ନିଶ୍ଚିତ ରୂପରେ ଜନସାଧାରଣଙ୍କର ଲଢ଼େଇ ଆଉ ଜନସାଧାରଣ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।